ଆଉ କିଛି ଖାଇବୁ କହ?
ଆଉ କିଛି ଖାଇବିନି।
ହୁଁ?
ତମକୁ ଖାଇଦେମି, ମୁଣ୍ଡ ଗରମ କରିକି ରଖୁଛନ୍ତି।
ମୁଁ ଭୁଲି ଯାଇଛି, କିଛି କହ।
କେତେ ଭୁଲ ଯାଉଛ ତମକୁ କିସ ଲାଗି?
କିସଟା ଆନତେ କହିଲୁ?
କେତେ ଥର ଫୋନ କରିନି, କେତେ ଥର ଫୋନ କରିନି, କହିନି, ଆଉ ତମକୁ କିଏ କୁହନ୍ତି?
କହୁନୁ ତ। କିସଟା ମାନେ ମୁଁ ଭୁଲି ଯାଇଛି ଆକ୍ଚୁଆଲି, ସତ କଥା ମୋର ଧ୍ୟାନ ନାହିଁ।
ଭୁଲଛ ଯଦି ଭୁଲ ଥାଉ, ମତେ କିସ କହୁଛ? କିଛି କହିମି ମୁଁ?
ଆଉ ଗୋଟେ ରାଗନା, ତୁ ଗୋଟେ ଖାଇଦେଲା।
ନା ନା, ମୁଁ ଖାଇମି, ମୁଁ ଖାଇମି।
ମୋ ଜିନିଷ ନାହିଁ।
ନା ନା, ମୋର ଖାଇମି।
ଏତେ ଗୁଡ଼ାକ ଆଣି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ତ ଆମର ମୁଁ ମାର୍କେଟ ଏବେ ଯାଇଥିଲି, ତ ମାର୍କେଟରୁ ମୁଁ ଏବେ ଆସିଲି। ତ ମୋତେ ଲିଜା କହିଥିଲେ ଯେ ଆଣିବା ପାଇଁ ମିକ୍ସଚର୍। ତ ମୁଁ ମିକ୍ସଚର୍ ମାନେ ମୋର ଆଉ ଧ୍ୟାନ ନଥିଲା, ମୁଁ ଛାନି ମାନେ ଜଲ୍ଦିରେ ପଳେଇ ଯାଇଥିଲି, ତ ମୁଁ ତାଙ୍କ ଧ୍ୟାନଟା ଦେଇନଥିଲି। ତ ସିଏ ମୁଁ ତାଙ୍କ ମୋତେ କହିଥିଲେ ଚେନାଚୁର ଆଣିବା ପାଇଁ, ମୁଁ ଘିନି ଆଣିଛି ତେଲ। ତ ସେ ସେଇଥିପାଇଁ ରାଗିକି ବାହାରକୁ ଗଲେ, ମୋତେ କହିଗଲେ ଯେ ମୁଁ ଆସି ତୁମ ବିଚାର କରୁଛି। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସିଏ।
ସେ ପ୍ୟାଣ୍ଟ ସାର୍ଟଟା କାଢ଼ିକି ବସିଗଲା। ମୁଁ କିସ ଆନତେ କହିଥିନି କଣ?
କିସ କହିଲି?
କିସ କହିଥିନି କଣ ଆନତେ?
କିସ କହିଲି?
ହଜାର ଥର କହିନି, ତମ ମନେ ରୁହେନି ନା?
କିସଟା ଆନତେ କହିଲି?
କିସ କହିଥିନି ଆନତେ?
ମୁଁ ଭୁଲି ଯାଇଛି।
ବିରକ୍ତି, ମୁଣ୍ଡ ଗରମ କରିକି ରଖୁଛନ୍ତି।
ମୁଁ ଭୁଲି ଯାଇଛି, କିଛି କହ।
କେତେ ଭୁଲ ଯାଉଛ ତମକୁ କିସ ଲାଗି?
କିସଟା ଆନତେ କହିଲୁ?
କେତେ ଥର ଫୋନ କରିନି, କେତେ ଥର ଫୋନ କରିନି, କହିନି, ଆଉ ତମକୁ କିଏ କୁହନ୍ତି?
କହୁନୁ ତ। କିସଟା ମାନେ ମୁଁ ଭୁଲି ଯାଇଛି ଆକ୍ଚୁଆଲି, ସତ କଥା ମୋର ଧ୍ୟାନ ନାହିଁ।
ଭୁଲଛ ଯଦି ଭୁଲ ଥାଉ, ମତେ କିସ କହୁଛ? କିଛି କହିମି ମୁଁ?
ଆଉ ଗୋଟେ ରାଗନା, ତୁ ଗୋଟେ ଖାଇଦେଲା।
ନା ନା, ମୁଁ ଖାଇମି, ମୁଁ ଖାଇମି।
ମୋ ଜିନିଷ ନାହିଁ।
ନା ନା, ମୋର ଖାଇମି।
ଏତେ ଗୁଡ଼ାକ ଆଣିଛି, ମୁଁ ତ ଖାଇବୁନି?
ନା, ମୁଁ ଖାଇମି।
ଏ ନେ।
ରଗାଉନି।
ନେ।
ମନା କନି, ଫିପାଡ଼ି ଦେମି, ବିରକ୍ତି କରାଉନି।
ଛୁଆ।
ଗୋଟେ
ଛୁଆ, ତୁ ନେଇ ନେ, ଆମର ତ ମାମା ନେବନି, ତୁ ନେଇ ନେ ତ।
ବେକାରିଆ କଣ କହୁଛି?
ନେ ନେ ଗୋଟେ।
ନା, ମୋର ଦରକାର ନାହିଁ।
ନ ଖା, ମୁଁ ଖାଇଦେନି।
ବାସ୍, ଖାଇଦିଅ।
ହଉ।
ଭଲ ତ ଖାଇଦିଅ। ତ ହଜାର ଥର ଫୋନ କରିକି କହିବ, ଗଲା ବେଳେ କହିବ ଗୋଟେ, ମାନେ ତମ ଗୋଟେ ଏରକମ ମଣିଷ ଗୋଟେ ଦାୟିତ୍ୱହୀନ ବୋଲି କିଛି, ମାନେ ଦାୟିତ୍ୱ ବୋଲି ଜିନିଷ ନାହିଁ, ସବୁବେଳେ ଦାୟିତ୍ୱହୀନ।
କିସ କହିଥିଲୁ କି?
ଛୁଆ ନାଇଁ କହିଥିଲି ନା ସାଲେକ୍ସ ନେଇକି ଆସିବ? ତା ସାଲେକ୍ସ ସରିଯାଇଛି, କାଲିକି ଆଉ ଜମା ନାହିଁ। ମିକ୍ସଚର ପକେଟ ଗୋଟେ ନେଇକି ଆସିତେ କହିଥିଲି ନା?
ହଁ, ଏଇଟା ଠିକ କଥା କହିଲୁ, ମିକ୍ସଚର ତୁ କହିଥିଲୁ, ତୁ ତ କହିନଥିଲୁ ସେଇ ଆଣିବା ପାଇଁ।
ଆଉ ଛୁଆ ନାଇଁ ପୁରା ସକାଳୁ କହିଥିଲି।
ଏ ଛୁଆ। ଛୁଆ।
ତାକୁ ଡାକନି।
ତୋ ମାମା କିସ କହିଲା ମୋ ଲାଗି? ସାଲେକ୍ସ ଆଣିତେ ନା, ମତେ କହିଲା ମିକ୍ସଚର। ତୋ କଥା କହିନଥିଲା, ମିଛ କଥା କହୁଛୁ ଏବେ। ମତେ କହିଲା ମିକ୍ସଚର ଆଣିବନି, ସରି, ମିକ୍ସଚର ଆଣିବ, ସାଲେକ୍ସ। ଜଣେ କହିଲାନି ସାଲେକ୍ସ।
ବେଶୀ କଥା କହୁଛ।
ମୁଁ ଜାଣିଛି ମିକ୍ସଚର ପାଇଁ ରାଗିକି ଅଛି। ଛୁଆ ଉଠି ପଡ଼ ତ, ଆଉ ତୁ ରାଗ ନା, ନେ।
କେନେ ସେ ଉଠିବ କିଛି ନାହିଁ। ନା।
ଯା।
ମୁଁ ନେମିନି, ମନା କନି ଥରେ, ନେମିନି ନେମିନି।
ତାହେଲେ ମୁଁ ଖାଇଦେମି ଆଉ।
ଖାଇଦିଅ, ଆଣିଛ ତମେ ଖାଇବନି, ଖାଇଦିଅ। ମୁଁ ଯାହା କହିଥିଲି ଆଣିତେ, ତମେ କାହିଁ ଆଣିଲନି? ଚାଲେଇଲା। ମୁଁ ତ ହାତ କହିଥିଲି ଆଣିବ, ଚାଲେଇବ ଧୀର ଆସିକି ମୁହଁ ଦେଖାଦେବ ମତେ।
ତୁ ରାଗ।
ବିରକ୍ତି ଲାଗିବ।
ହଁ, ଛୁଆ ଉଠି ପଡ଼ିବ, ରାଗ ନା, ନେ।
ନା, ମୋର ଦରକାର ନାହିଁ।
ଏଇ ଗୋଟେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ସାଦା ପୁଡ଼ିଆ ଆଣିଛୁ ତୁ ନାଇକି?
ଖାଉ, ଖାଇଦିଅ ନିଜେ। ମୁଁ
ତ ସାଦା ପୁଡ଼ିଆ ମୋ ପକେଟ ପୁରା କାଢ଼ିକି ନେଇଯା, ସେ ପକେଟ ମୁଁ ରଖେ, ପକେଟ କାଢ଼ି ଖାଇଯାଉ।
ହଁ, ମୋର ଖାଏ, ମୋର ଆଜି ଖାଇଦେ ମନ ନାହିଁ।
ନେ।
ନା, ମୋର ଖାଇନି।
ଖାଇଦେ।
ତମର ଯେରକମ ମନ ହେଇଛି ଖାଇତେ ପୁଡ଼ିଆ, ମୋର ସେଟା ମିକ୍ସଚର ଖାଇତେ ମନ ଥିଲା, ତମେ ଆଣିଲନି କେମିତି? ଚାଲ ହେଲା।
ଏ ଛୁଆ, ତୁ ଯା ନା ରାତିରେ ସେ ହାରଦାଦା ଦୋକାନରୁ ସେ ଟିକେ ମିକ୍ସଚର ନେଇକି ଆଣିବୁ।
ତାକୁ ଡାକନି। ତାକୁ ଡାକନି, ସେ ଶୋଇବ।
ଉଠିଲାନି ସେ ନେଇ।
ହଁ, ସେ ଶୋଉ।
ତ ସେ ମିକ୍ସଚର ପାଇଁ ରାତିରେ କହୁଛୁ କାହିଁକି?
ନା, ପାଟି ମୁଁ ସେଇଠି ରଖ, ମୋ ଆଉ ଇଚ୍ଛା ହେଲା ଖାଇବି, ନହେଲେ
ହଉ, ଏଇଟା ଖାଇଦେ, କାଲି ଖାଇଦବୁ। ଉଠି ପଡୁ ଛୁଆ, ଛୁଆ।
କିସ କହିଦେଲା?
ତ ମାମା ଉଠୁନାହିଁ, କିଛି କରିବା କଣ ମାନୁନାହିଁ କଥା।
ବେଶୀ କଥା କୁହନି।
ପଙ୍ଖାଟା ଦେ ନା, ପଙ୍ଖାଟା ଦେ ନା, ଥଣ୍ଡା ଲାଗୁଛି, ବର୍ଷା ହେଇଛି ବା।
ହଁ, ଥଣ୍ଡା, ମତେ ଥଣ୍ଡା ଲାଗୁନି, ମତେ ଗରମ ଲାଗୁଛି।
ତ ଥଣ୍ଡା ହେଇନାହିଁ, ଥଣ୍ଡା ଲାଗୁନୁ ଆଉ ଆସିକି ଉଠି ପଡ଼ିଲା ପରେ।
ମତେ ଗରମ ଲାଗୁଛି।
ତ ମାମା, ତୁ ଛୁଆ, ତୁ ନେଇଯା ତ, ତୁ ନେଇଯା, ତ ମାମା ନବନି, ନେ। ହୁଁ, ନେ, ଆମେ ଖାଇଦେ ଏଇଟା, ନେ। ସିଏ ଖାଇଦେବ, ଆରେ ସିଏ ଖାଇଦେବ ନା, ନେ।
ଖାଉ।
ଛୁଆ ଆମ ନେଇ ନେ, ତୁ ନେ, ତୁ ଗୋଟେ, ତୋର ଗୋଟେ ନେ, ମାମା ଗୋଟେ ନେବ। ନେ।
ଛୁଆ, ସେଟା ଗୋଗ ଜିନିଷ।
ରାଗି କେମିତି ରହୁଛୁ ତୁ?
ମୁଁ ତ ରାଗିଲେ ମୁଁ ତ ସେଇ ରକମ ଛୁଆ, ମୋର ତ ସେଇ ରକମ ରାଗେ, ମୁଁ ରାଗି କିସ ରହିନି କି?
ରାଗିଲେ ହବ କିସ?
ମୁଁ ତ ସେଇ ରକମ।
ଛୁଆ ହସୁଛୁ ତ ମାମା, ଦେଖ ଦେଖ ଦେଖ, ରାଗିଛି ପରା କହୁଛୁ, ରାଗିଛି କହୁଛୁ, ଦେଖି ହସୁଛୁ।
ମୁଁ ତ ସେଇ ରକମ, ମୋର ତ ସବୁ
ହଁ, ଦେଖ, ସେ କିଛି ଖାଇଗଲାନି, ଖାଇଗଲା, ଖାଇଗଲା।
ମୁଁ ସେଇ ରକମ ଛୁଆ, ମତେ ରାଗ ମାରୁଛି ସବୁବେଳେ, ରାଗନ୍ତିନି।
ନେ। ନେ, ସାଦା ପୁରା।
ନା ନା, ମୁଁ ନେମିନି, ତୁମେ ସେଠି ରଖ।
ନଉନୁ।
ତୁମେ ରଖ।
ଏଇ ଗୋଟେ।
ହଁ, ଗୋଟେ, ଚାରିଟା ତମେ ଚାଲ, ମୁଁ ଖାଇବି ମାତ୍ର ଏଇଟା ସୁଇଟିନି।
ହେଇ। ଛୁଆ। ଛୁଆ, ତତେ ଗୋଟେ ଦେଇଥିଲି ନା, ତାକୁ ଦୁଇଟା ଦେଇନି। ଦୁଇଟା ଛୁଆ ନଉନୁ। ତିନିଟା ଛୁଆ ହସୁଛୁ, ନଉନୁ। ଚାରିଟା, ଏଇ ଛୁଆ ନଉନୁ। ପାଞ୍ଚଟା, ଆରେ ପାଞ୍ଚଟା ଦେଇ ସାରିଲିନି, ସେ ଗୋଟେ ନେଇକି ଆଜି କେତେ ଖୁସିରେ ବସିଛି। ତୁ ପାଞ୍ଚଟା ତ ଦିଆହେଲା, ତ ଗୋଟେ ଖୁସି ନାହିଁ।
ସେ ବସିଲା, ତା ଏଜ୍ ମୋ ଏଜ୍ ଭିତରେ କମ୍ପ୍ରମାଇଜ କରନ୍ତୁ।
ହଁ, ସରି। ତ ଏଇଥିରୁ କେତେଟା କୁହ ତାହେଲେ, କାଢ଼ିଆ ଶୁଣି।
ଅଧିକା କଥା କୁହନ୍ତୁ।
ଛୁଆ, ମୋ ପ୍ୟାଣ୍ଟଟା ଆଣ ତ ଦେଖିଆ, କାଢ଼ିଆ କେତେ ଅଛି?
ଛୁଆ ସେଟା ଗୋଗ ଖାନି।
ଆଉ କିଛି ଖାଇବୁ କହ।
ଆଉ କିଛି ଖାଇନି।
ହୁଁ?
ତମକୁ ଖାଇଦେମି।
ଛୁଆ ନୁଚି ପଡ଼ିବେ ବେ, ନୁଚି ପଡୁ, ଆମ ଖାଇଦେବ ସେ।
ତାକୁ ହିଁ ତମକୁ ଖାଇବି।
ଆହା, ସେ ଚାହା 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 ପାଟିରେ ପୁଡ଼ି ଛୁରୀ ସବୁ। ଇ ମା ବେଟା, ଏକା ଗୋଟେ ପାଟିରେ ପୁଡ଼ିଦେବୁ ନା?
କାନ୍ଦିବ।
ଏ ବାବା, ନା ନା, ଥାଉ। ଏ ମାମା ଖାଇବ, ମାମା। ଏ ନା ନା, ତୁ ଖା, ତୁ ଖା ଭାଇ, ତୁ ଖା। ତୁ ଛୁଆ ଖାଇଦେ ତୁମର।
ଏଇଟା ଖାଲି ଗୁଡ଼ି।
ତୁ ଖାଇଦେ। ଆଉ କାନ୍ଦୁଛୁ କେନେ ଖାଇଲା ବେଳକୁ? ଦେଖିଲ, ଇଏ ଏଇ ଚେନାଚୁର ବଦଳରେ ମେ ଖାଇଗଲାଣି। ଏଇଟା ଖାଇବନି ବୋଲି କହୁଥିଲା, ଖାଇଦେଲା। ଦେଖ, କାଲି କହୁଛି ଚେନାଚୁର ଖାଇବନି, ଆଉ କାଲି ଚିକେନ ଖାଇବ।
ମିଠା ମିଠା ୟା ଭିତରେ ଯୋଉ ମିଠା ଗୁଡ଼ା ପଡିନଥାଏ ନା, ସେଇଟା ଖାଇବା ପାଇଁ ଭଲ ଲାଗେ। ପାଟିଟା ପୁରା ଟିକେ ଟେଷ୍ଟ ଇଏ କରିଦିଏ।
ଆଉ ତ ଗୋଟେ କଥା କହିଲି।
କୁହ।
ହଁ।
କୁହ।
ତ ମୁଁ ଆକ୍ଚୁଆଲି ସତଟା ଆଣିନଥିଲି ମିକ୍ସଚର୍, କିନ୍ତୁ ଆସିନଥିଲି, ସେଇଥିପାଇଁ ରାଗିବ ମୁଁ ଜାଣିଥିଲି। ତ ସେଇଥିପାଇଁ ମୁଁ ଏଠି ଲାଇଟ୍ ସେଠି ଦେଖନ୍ତୁ, ସେଠି ଦେଖ, କ୍ୟାମେରା ଦେଖ।
ଏତେ କଥା କହୁଛ, ମୁଁ ଗୋଟେ କମେଡି କହିବି।
ଫ୍ରାଙ୍କ କରିଛି, ଫ୍ରାଙ୍କ କିସ କମେଡି?
କମେଡି କରୁଛ, ଗୋଟେ କହିପାରିବ?
କହ ଦେଖିଆ।
ଝିଅମାନେ ହାତରେ ଟାଙ୍ଗନ୍ତି।
ମୁଁ ତ କମେଡି କରିନି, ମୁଁ ପୁରା ଫ୍ରାଙ୍କ କରିନି ଏଠି ତ ମୁଁ ଦେଖେଇଦେଲି କ୍ୟାମେରାରେ ହୁଁ, କହ।
ମୁଁ କମେଡି କରିନି, ତମେ କହିପାରିବ ନା? ଝିଅମାନେ ହାତରେ ରଖନ୍ତି, ପୁଅମାନେ ଅଣ୍ଟାରେ ରଖନ୍ତି, ସେ ଜିନିଷଟା କିଛି କୁହ ନା।
ଝିଅମାନେ ହାତରେ ଟାଙ୍ଗନ୍ତି, ପୁଅମାନେ ଅଣ୍ଟାରେ ରଖନ୍ତି।
କୁହ।
ଭାଇମାନେ କିଏ ଜାଣିଛନ୍ତି କି? କହିପାରିବେ କି?
କମେଣ୍ଟ କରିକି ଜରୁର କହିବ।
ଝିଅମାନେ ହାତ ଟାଙ୍ଗନ୍ତି, ପୁଅମାନେ ଅଣ୍ଟା ଟାଙ୍ଗନ୍ତି।
ଅଣ୍ଟା ରଖନ୍ତି। ଝିଅମାନେ ଏଇଠି ରଖନ୍ତି, ଝିଅମାନେ ଏମିତି କରି ଏଇଠି ରଖନ୍ତି।
ଅଣ୍ଟା ରଖନ୍ତି। ଅଣ୍ଟାର ମାନେ ପର୍ସ ତ ମୋର ଜଙ୍ଘ ରୁହେ, ଅଣ୍ଟାର ମାନେ ଝିଅମାନଙ୍କର ଭେଣ୍ଟି ବ୍ୟାଗ ରୁହେ, ଆଉ ତ କିଛି ନାହିଁ। ଏଇଟା ସାଧା ପ୍ରଶ୍ନ, ଭେଣ୍ଟି ବ୍ୟାଗ।
ମୁଁ କହିଦେଲି।
ରାଇଟ୍ ଆନ୍ସରଟେ ସତତା କହିବେ। ତ ଏଇଟା ହେଲା ପର୍ସ, ସେ କହିଲେ ମାନେ ପର୍ସ ଆମର ପୁଅମାନଙ୍କର ରୁହେ, ଭେଣ୍ଟି ବ୍ୟାଗ ମାନଙ୍କର ଝିଅମାନଙ୍କର ଅଣ୍ଟାର ପାଖରେ ରୁହେ, ଆମର ଅଣ୍ଟାରୁ ବାହାରକୁ ରୁହେ। ଇଏ ମାନେ ଠିକ ଆନ୍ସର କହିଲା ନା ଭୁଲ ଆନ୍ସର କହିଲା, ସେଟା କହିବେ କମେଣ୍ଟ ମାଧ୍ୟମରେ।
ଠିକ ଆନ୍ସର ହିଁ ପର୍ସ।
ହଁ, ପର୍ସ, ପର୍ସ ଠିକ ଆନ୍ସର। କହ।
କହିପାରିବେ ମତେ?
କହ।
ଏରକମ ଗୋଟେ କିଏ ଅଛି ଦୁନିଆରେ ହେଲା, ଯାହାକୁ ଇନଭାଇଟ ନ କଲେ ଯାହା ଘରେ ଯାହା ବି ଭଲ ମନ୍ଦ ହଉ, ତାକୁ ବାସ୍ନା ହୁଏ, ସେ ପଳେଇ।
ଏଇଟା ମୁଁ ସମସ୍ତଙ୍କୁ କହିସାରିଛି।
ଏଇଟା
ଏଇଟା ମୁଁ ସମସ୍ତଙ୍କୁ କହିସାରିଛି ଭାଇ ମାନେ ସମସ୍ତେ ଜାଣିଥିବେ, କୁକୁର।
ତମେ
କୁକୁର, କୁକୁର ଭାଇ ମାନେ କୁକୁର, ଏମାନେ କୁକୁର ମାନେ ସେମାନେ ଇନଭାଇଟ ନ କଲେ ବି ସେମାନେ ଖାଇତେ ଯିବେ, କାହିଁକି ନା ତାଙ୍କର ହେଲା ପେସା ସେଇଟା, ସେ ତାଙ୍କର ଖାଇବା ହିଁ ସେଇଟା। ତ ଯାହା ଘରେ ବାହାଘର ହଉ କି ଯିଏ ବି ମରିଯାଇଥାଏ, ତାଙ୍କ ଘରେ କ'ଣ ହୁଏ? ତ ଇନଭାଇଟ୍ ନ କର, କୁକୁର କିନ୍ତୁ ସନ୍ଧ୍ୟା ବେଳକୁ ପହଞ୍ଚି ଯାଇଥିବେ, ଖାଇବା ପତ୍ର ପକେଇବା ମାନେ ପହଞ୍ଚିବେ। ତ ଇଏ ଯେଟା ପ୍ରଶ୍ନ କଲା ସେଟା ଠିକ୍ ନା ଭୁଲ ମୋତେ କହିବେ ଆନ୍ସର। ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଆଜି ମୁଁ ଫ୍ରାଙ୍କ କରିଦେଲି ଲିଜା ଉପରେ, ତ ସିଏ ବି ଜାଣିପାରିଲେନି। ତ ମୁଁ କହିଦେନି, ଆମ ଛୁଆ ଦେଖୁଛି, ଦେଖ କେମିତି ଦେଖୁଛି। ତ ମୁଁ ଯେଟା ବି ପ୍ରଶ୍ନ କଲି ତାଙ୍କୁ ଆଉ ଯେଟା ବି କହିଲି, ସେଇଟା ରାଇଟ୍ ଆନ୍ସର୍ ନା ଭୁଲ ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। Thank you, Jay Jagannath.